75ତମ ସ୍ଵାଧୀନତା ଦିବସ ଅବସରରେ ଦେଶ କି ବାତ୍ ଫାଉନ୍ ଡେସନ୍ ତରଫରୁ ବ୍ୟବସ୍ଥାର ପରିବର୍ତନ ସଂଗଠନ କୁଚିଣ୍ଡାର ସଭ୍ୟମାନଙ୍କ ଦ୍ୱାରା କୁଚିଣ୍ଡାରେ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଶହୀଦ୍ ସ୍ତମ୍ଭରେ ସନ୍ଧ୍ୟା 6 ଘଟିକା ସମୟରେ ଦେଶ ପାଇଁ ଶହୀଦ ହୋଇଥିବା ବ୍ୟକ୍ତିମାନଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ଵଳନ କରି ସ୍ରଧଞ୍ଜଳି ଜ୍ଞାପନ କରାଯାଇଥିଲା। କୁଚିଣ୍ଡାର ସ୍ୱେଚ୍ଛାସେବୀ ବ୍ୟକ୍ତିବିଶେଷ ଏଥିରେ ଯୋଗ ଦେଇ ସ୍ରଧଞ୍ଜଳି ଦେଇଥିଲେ। ସ୍ରଧଞ୍ଜଳି ଦେବା ସମୟରେ ଲିଙ୍କନ୍ କୁମାର କିଣ୍ଡେ, ଗିରିଜା ପ୍ରସାଦ ସାହୁ, ରାଜକିଶୋର ଦେବତା, ବରଣ ପଣ୍ଡା, ରିଙ୍କୁ ସୋନି, ହୁସେନ ମୁସାନି, ଶମ୍ଭୁ ପ୍ରସାଦ ଦାସ, ସୁବାଶ ନାଏକ ଏବଂ ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ବ୍ୟକ୍ତି ଉପସ୍ଥିତ ଥିଲେ। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏମ୍ ମିଡିଆ 24।
ସମ୍ମୁଖରେ ଆମର ସ୍ୱାଧୀନତା ପାଇଁ ଯେଉଁମାନେ ଶହୀଦ ହେଇଛନ୍ତି ତାଙ୍କ ଉଦ୍ଦେଶ୍ୟରେ ଦୀପ ପ୍ରଜ୍ୱଳନ କରିଛନ୍ତି, ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିଛନ୍ତି?
ତ ଆଜି ଯେଉଁ ଆମର ଅଗଷ୍ଟ 15 75ତମ ସ୍ୱାଧୀନତା ଦିବସ ପାଳନ କଲୁ, ତାପରେ ଏଇ ଯେଉଁ ସଂଗ୍ରାମୀ, ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଆମେ ଦେଖିଲୁ, ସେ ଆମ ଦେଶ ପାଇଁ ଯେଉଁ ଶହୀଦ ହେଇକିରି ଅଛନ୍ତି, ତାଙ୍କୁ ଆମେ ଆଜି ଦିନରେ ଗୋଟେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମେ ସ୍ୱଚ୍ଛ ସେବା ଶାସନ ପାଇଁ ଆଜି ଆମେ ପ୍ରତିଜ୍ଞାବଦ୍ଧ କଲୁ ଆଉ ଶପଥ ଗ୍ରହଣ କରୁଛୁ ଯେ ଆଜିର ଦିନରେ ଯେଉଁଠିକି ଦେଶ କି ବାତ୍ ଫାଉନ୍ ଡେସନ୍ ତରଫରୁ ଆଜି ଆମେ ସମସ୍ତଙ୍କୁ, ଜନସାଧାରଣଙ୍କୁ ସଚେତନ କରୁଛୁ ଯେ ଆଜି ଆମେ ଯେଉଁ ସମାଜ, ଯେଉଁ ମାନବିକତା ଅଛି, ସେଇ ମାନବ ସମାଜ ପାଇଁ ଆଜି ଯେଉଁ ଦେଶ ପାଇଁ ଯେଉଁ ମାନେ ଶହୀଦ ହେଇଛନ୍ତି, ତାଙ୍କ ପାଇଁ ଆମେ ଶ୍ରଦ୍ଧାଞ୍ଜଳି ଦେଉଛୁ।
ସାର୍, ଆପଣଙ୍କର ପରିଚୟଟା କହିବେ?
ମୁଁ ଗିରିଜା ପ୍ରସାଦ ସାହୁ।
ସାର୍, ଆଜି ଆମେ ଦେଖୁଥିଲୁ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆପଣମାନେ ଆସି ଆଜିର ଦିନରେ ଯେଉଁ ଶହୀଦ ହେଇଛନ୍ତି ସେମାନଙ୍କ ଉଦ୍ଦେଶ୍ୟରେ ଦୀପ ପ୍ରଜ୍ୱଳନ କରିଛନ୍ତି, ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିଛନ୍ତି?
ଏଇଟା ଗୋଟେ ଆମର ଆଜିର ଦିନ ପବିତ୍ର ଦିନ, ଯେଉଁ ଆମର ଅଗଷ୍ଟ 15 ସ୍ୱାଧୀନତା ଦିବସ। ଏ ଆସ୍ତେ ଆସ୍ତେ ଆମ ଦେଶର ନାଗରିକମାନେ ଆମ ଦେଶ ପାଇଁ ଯେଉଁମାନେ ଜୀବନ ଦେଇଛନ୍ତି, ଯେଉଁମାନେ ଶହୀଦ ହୋଇଛନ୍ତି, ତାଙ୍କୁ ଧୀରେ ଧୀରେ ଭୁଲି ଯାଉଛନ୍ତି। ତେଣୁ ଆଗାମୀ ବଂଶଧର ଯେମିତି ଏଇ ଜିନିଷଟାକୁ ଭବିଷ୍ୟତରେ ଭୁଲିବେନି ଏବଂ ଦେଶର ଯେଉଁମାନେ ଦେଶ ପାଇଁ ଜୀବନ ଦେଇଛନ୍ତି, ଯେଉଁମାନେ ସଂଗ୍ରାମ କରିଛନ୍ତି, ତାଙ୍କୁ ସବୁଦିନ ମନେ ରଖିବେ ଏବଂ ଦେଶର ସୁନାମ କେମିତି ହେବ ତାହାକୁ ବଜାୟ ରଖିବେ। ତେଣୁ ଏଇଟା ଗୋଟେ ଏ ଯେଉଁ ଦେଶ କି ଫାଉନ୍ ଡେସନ୍ ତରଫରୁ ଯେଉଁ ଆୟୋଜନ କରାଯାଇଛି, ଆମେମାନେ କୁଚିଣ୍ଡାବାସୀ ଏହାକୁ ସହଯୋଗ କରିବା ଆଶା କରୁଛୁ ଏବଂ ପ୍ରତିବର୍ଷ ଆଜିର ଦିନରେ ଏଇ ଅଗଷ୍ଟ 15 ଦିନ ଆମେ ଏଇଭଳି ଦେଶର ଯେଉଁ ସ୍ୱାଧୀନତା ଦିବସ ଦିନ ଏଇ ଦେଶ ପାଇଁ ଯେଉଁମାନେ ବଳିଦାନ ଦେଇଛନ୍ତି ତାଙ୍କୁ ମନେ ପକାଇ ଏଇ ଦିନ ତାଙ୍କୁ ଆମେ ଦୀପ ଜାଳି ତାଙ୍କୁ ସମ୍ମାନ କରିବା ଏବଂ ସବୁଦିନ ପାଇଁ ସେମାନଙ୍କୁ ଆମର ହୃଦୟରେ ରଖିବା। ଏହା ହିଁ ଆଜିର ଦିନର ସଂକଳ୍ପ ଏବଂ ଆଶା କରୁଛୁ କୁଚିଣ୍ଡାବାସୀ ଏହାକୁ ସ୍ୱାଗତ କରିବେ ଏବଂ ଆଗାମୀ ଦିନରେ ମଧ୍ୟ ଏଭଳି ଜାରି ରହିବ। ଧନ୍ୟବାଦ।
କିଶୋର ଦେବତା, କୁଚିଣ୍ଡା। ଆଜି ଆମେ ସବକଲେକ୍ଟର ଅଫିସ ସାମ୍ନାରେ ଆମର ଯେନ୍ ଶହୀଦ ସ୍ତମ୍ଭ ଅଛି, ସେଥିରେ ଆଜି ଆମେ ଅଗଷ୍ଟ 15 ଉପଲକ୍ଷେ ଆମର ଶହୀଦ ଯେନ୍ମାନେ ଆମର ଦେଶ ସ୍ୱାଧୀନତା ହେଲା ସମୟରେ ଯେନ୍ମାନେ ଶହୀଦ ହେଇଯାଇଥିଲେ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଆଜି ଆମେ ଆମର ବ୍ୟବସ୍ଥାର ପରିବର୍ତନ ଯେନ୍ ସଂଗଠନ ଅଛି ଆମର କୁଚିଣ୍ଡା ତରଫରୁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଯେନ୍ଟାକି ଏଇଟା ପରମ୍ପରାଗତ ହିସାବରେ ସବୁଦିନେ ସନ୍ଧ୍ୟାରେ ସବୁଦିନେ ସରି ଅଗଷ୍ଟ 15 ସନ୍ଧ୍ୟାରେ ସବୁ ବର୍ଷ ଦିଆଯିବା। ଆଉ ଏଇଟା ଜନସାଧାରଣଙ୍କୁ ଆସ୍ତେ ଆସ୍ତେ ଆମକୁ ସଚେତନ କରିବାକୁ ପଡ଼ବା ଯେ ପ୍ରକୃତରେ ଯେନ୍ ସ୍ୱାଧୀନତା ସଂଗ୍ରାମୀମାନେ ଥିଲେ, ଶହୀଦ ହେଇଛନ୍, ତାଙ୍କୁ ଶ୍ରଦ୍ଧାଞ୍ଜଳି କରବାର୍ ଲାଗି ଏଇଟା ଭଲ୍ ଗୋଟେ ପଦକ୍ଷେପଟେ ନିଆହେଇଛେ। ଆଉ ଏଇଟା ପରମ୍ପରାଗତ ହିସାବରେ ଚାଲବା ବୋଲିକି ମୁଇଁ ଜନସାଧାରଣଙ୍କୁ ଅନୁରୋଧ କରୁଛି।